ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଯୋଡ଼ାମୁଣ୍ଡ ଶିଶୁ ଜଗା-କାଳିଆଙ୍କ ଅସ୍ତ୍ରୋପଚାରକୁ 72 ଘଣ୍ଟାର କଣ୍ଟ ଶେଷ ହୋଇଛି। କାଳିଆର ଏଯାଏ ଚେତା ଫେରିନି। କାଳିଆର ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହା ଡାକ୍ତରୀ ଦଳକୁ ଚିନ୍ତାରେ ପକାଇଛି। କିନ୍ତୁ ମଝିରେ ମଝିରେ ଜଗା ଆଖି ଖୋଲୁଛି, ହାତ ଗୋଡ଼ ବାଡ଼ାଉଛି। ଜଗାର ବର୍ତ୍ତମାନ ଡାୟାଲିସିସ୍ ଚାଲିଛି ବୋଲି ସୂଚନା ମିଳିଛି। ସେପଟେ ଏମ୍ସ ନ୍ୟୁରୋସର୍ଜରୀ ମୁଖ୍ୟ ଅଶୋକ ମହାପାତ୍ରଙ୍କ କହିବା କଥା, ଦୁଇ ଶିଶୁଙ୍କ ଅବସ୍ଥା ସ୍ଥିର ରହିଛି। ଦୁଇ ଶିଶୁ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି। ଡାକ୍ତରୀ ଦଳ ସେମାନଙ୍କ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। ଯୋଡ଼ାମୁଣ୍ଡ ଶିଶୁ ଜଗା-କାଳିଆଙ୍କର ଗତ 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯାଇଥିଲା। ପୂର୍ବରୁ ଅଗଷ୍ଟ 28 ତାରିଖରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଅପରେସନ। ଏହାକୁ ନେଇ ଆଜିର ମୁଦ୍ଦା, କେମିତି ଅଛନ୍ତି ଜଗା-କାଳିଆ? କେମିତି ଅଛନ୍ତି ଜଗା-କାଳିଆ, ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଡାକ୍ତର ସୁଶାନ୍ତ ଦାସ, ନ୍ୟୁରୋସର୍ଜନ, ଆଉ କିଛି ସମୟ ପରେ ଯୋଡ଼ି ହେବେ ଏବଂ ସବନମ ଆଦିନୀ, ନୂଆଦିଲ୍ଲୀ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସବନମ, 72 ଘଣ୍ଟାର କଣ୍ଟ ବର୍ତ୍ତମାନ ଶେଷ ହୋଇଛି। 72 ଘଣ୍ଟା ପରେ ଯାହା କୁହାଯାଉଛି ଯେ କାଳିଆର ଏଯାଏ ଚେତା ଫେରିନି, ଯାହା ଡାକ୍ତରୀ ଦଳକୁ ବର୍ତ୍ତମାନ ଚିନ୍ତାରେ ପକାଇଛି। କିନ୍ତୁ ସେପଟେ ଜଗା କଥା ଦେଖିବା, ଜଗାର ସ୍ୱାସ୍ଥ୍ୟାବସ୍ଥା, ଯଦିଓ ଡାକ୍ତର କହୁଛନ୍ତି ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତଥାପି ଜଗା ମଝିରେ ମଝିରେ ଆଖି ଖୋଲୁଛି, ହାତ ଗୋଡ଼ ବାଡ଼ଉଛି, ଏଭଳି କିଛି ଦେଖିବାକୁ ମିଳୁଛି। ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, ଏଇଟା ଗୋଟେ ସ୍ପର୍ଶ ବହୁତ ସେନ୍ସିଟିଭ ମ୍ୟାଟର ଏବଂ ଅପରେସନକୁ ଯଦି କହିବା ପାଖାପାଖି 4 ଦିନ ବିତିଗଲାଣି ଏବଂ ସେମାନଙ୍କୁ ଏବେ ମଧ୍ୟ ଭେଣ୍ଟିଲେସନରେ ରଖାହେଇଛି, ଆଇସିୟୁରେ ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର ମାନଙ୍କର ଯୋଉ 20 ଜଣିଆ ଡକ୍ଟର ମାନଙ୍କର ଦଳ ଥିଲା, ଯୋଉଟାରେ କି ବିଭିନ୍ନ ବିଭାଗ ଏଠାରେ ସାମିଲ ହୋଇଥାଏ, ନ୍ୟୁରୋ ସର୍ଜନ କୁହନ୍ତୁ, ପ୍ଲାଷ୍ଟିକ ସର୍ଜନ କୁହନ୍ତୁ, ଆନେସ୍ଥେସିଆ ବିଶେଷଜ୍ଞ କୁହନ୍ତୁ କିମ୍ବା ମନସ୍ତତ୍ୱବିତ୍ କୁହନ୍ତୁ, ସମସ୍ତଙ୍କର ଯୋଉ 20 ଜଣିଆ ଟିମ୍ ଥିଲା, ସେମାନେ 24 ଘଣ୍ଟା ପିଲାମାନଙ୍କ ଉପରେ ନଜର ରଖୁଛନ୍ତି। ଯେହେତୁ ଯାହା କୁହାଯାଉଥିଲା ଯେ ଅପରେସନର 72 ଘଣ୍ଟା ହଉଛି ସେମାନଙ୍କ ପାଇଁ କ୍ରୁସିଆଲ ସମୟ ଏବଂ ଏଇ ସମୟ ଭିତରେ ସେମାନଙ୍କୁ ଇନଫେକ୍ସନର ଡର ଅଧିକ ରହୁଛି। ପୋଷ୍ଟ ଅପରେସନ ପରର ଯୋଉ ଯେତେ ସବୁ ପ୍ରିକସନ ନିଆଯିବା କଥା ସେଇ ସବୁ ପ୍ରିକସନ ନିଆଯାଉଛି। ଯେହେତୁ ପିଲାମାନେ ଯୋଡି ହେଇକି ଥିଲେ, ସେମାନଙ୍କ ମୁଣ୍ଡକୁ ଅଲଗା କରାହେଇଛି। ପ୍ରଥମ ପର୍ଯ୍ୟାୟ ଅପରେସନରେ କେବଳ ସେମାନଙ୍କ ଭେଇନକୁ ଅଲଗା କରାଯାଇଥିଲା, ଇଣ୍ଟରନାଲ ସର୍ଜରୀ ହଉଥିଲା, ଯୋଉଟା କି 20ରୁ 25 ଘଣ୍ଟା ସମୟ ନେଇଥିଲା ଏବଂ ତାପରେ ଗୋଟେ ମାଇନର ଅପରେସନ ବି କରାଯାଇଥିଲା ସେପ୍ଟେମ୍ବର 28 ପରେ ଏବଂ ଏମର୍ଜେନ୍ସି ବେସିସରେ ସେମାନଙ୍କୁ ବର୍ତ୍ତମାନ ଅକ୍ଟୋବର 25ରେ ଅପରେସନ କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଏବେ ପର୍ଯ୍ୟନ୍ତ ଏମ୍ସ ପକ୍ଷରୁ କୌଣସି ସେଭଳି ଭାବେ ଅଫିସିଆଲି ଇନଫର୍ମେସନ ଦିଆଯାଇ ନାହିଁ ଏବଂ ଯାହା ସୂଚନା ମିଳୁଛି ବୋଧହୁଏ ଆଉ ଘଣ୍ଟେ 2 ଘଣ୍ଟା ପରେ ସେମାନଙ୍କ ତରଫରୁ କୌଣସି ପ୍ରେସ ରିଲିଜ ଜାରି କରାଯିବ, ତେବେ ଯାଇକି ସ୍ପଷ୍ଟ ଭାବେ କହିହବ ଯେ ପିଲାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି। କିନ୍ତୁ ଯାହା ଡକ୍ଟର ଅଶୋକ ମହାପାତ୍ରଙ୍କ ସହିତ ଆମେ କଣ୍ଟାକ୍ଟରେ ରହିଛୁ, ସେମାନେ ଅପରେସନ ପରଠୁ ଆମେ ମହାପାତ୍ର ବାବୁଙ୍କ ସହିତ କଣ୍ଟାକ୍ଟରେ ରହୁଛୁ ଏବଂ ତାଙ୍କ କହିବା କଥା ଦୁଇ ଜଣଙ୍କ ଅବସ୍ଥା ଆମେ ଷ୍ଟେବଲ ରହିଛି। ଯଦି କହିବା କାଳିଆର ଅବସ୍ଥା ଷ୍ଟେବଲ ରହିଛି, କୌଣସି ପ୍ରକାରର ଚେଞ୍ଜେସ୍ ତା ଅବସ୍ଥାରେ ଦେଖାଯାଉ ନାହିଁ। କିନ୍ତୁ ଜଗା ର ଯଦି କହିବା ସିଏ ରିଆକ୍ଟ କରୁଛି, ବେଳେ ବେଳେ ସେ ହାତ ହଲଉଛି ଏବଂ ଆଖି ପତା ତାର ପଡୁଛି। ତ ସେଇ ସବୁ ଅବସ୍ଥାକୁ ଦେଖିଲେ ବର୍ତ୍ତମାନ ଡକ୍ଟର ମାନେ ମଧ୍ୟ କୌଣସି ସ୍ପଷ୍ଟ ଭାବରେ କୌଣସି ଚିତ୍ର ଦଉନାହାନ୍ତି, କିନ୍ତୁ କହୁଛନ୍ତି ଯେ ସେମାନଙ୍କ ଅବସ୍ଥା ଷ୍ଟେବଲ ରହିଛି ଏବଂ ସେମାନେ ବି ଆଶା କରୁଛନ୍ତି ଯେ ପିଲାମାନେ ଧୀରେ ଧୀରେ ଉନ୍ନତି କରିବେ। କିନ୍ତୁ ଯେହେତୁ 72 ଘଣ୍ଟା ପରେ ମଧ୍ୟ ସେମାନଙ୍କୁ ଆଇସିୟୁରେ ବାହାର କରାଯାଏ ନାହିଁ। ବିକ୍ରମ, ଆପଣଙ୍କୁ ଯଦି ମନେ ଥିବ ତାହେଲେ ଅଗଷ୍ଟ 28 ତାରିଖରେ ଯୋଉ ଅପରେସନ ହୋଇଥିଲା ତାର 3 ଦିନ ପରେ ପିଲାମାନଙ୍କୁ ଆଇସିୟୁରୁ ବାହାର କରାଯାଇଥିଲା ଏବଂ ବାପା ମାଙ୍କ ସହିତ ଦେଖା କରିବାକୁ ମଧ୍ୟ ଅନୁମତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନର ଅପରେସନ ଯୋଉ ସେକେଣ୍ଡ ପର୍ଯ୍ୟାୟ ଅପରେସନ, ଯୋଉଟା ମେଜର ଅପରେସନ ହୋଇଛି, ପିଲାମାନେ ଦୁଇ ଜଣଙ୍କ ମୁଣ୍ଡ ଅଲଗା ହୋଇଛି, ସେଇ ଏଇ 72 ଘଣ୍ଟା ପରେ ମଧ୍ୟ ସେମାନଙ୍କୁ ଆଇସିୟୁରୁ ବାହାର କରାଯାଇ ନାହିଁ। ପିଲାମାନେ ଭେଣ୍ଟିଲେସନରେ ହିଁ ଅଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ବାପା ମାଙ୍କୁ ପିଲାମାନଙ୍କ ସହିତ ଭେଟିବାକୁ ଦିଆଯାଇ ନାହିଁ। ଯେହେତୁ ସବୁଠୁ ମେଜର କଥା ହଉଛି ସେମାନଙ୍କର ପୋଷ୍ଟ ଅପରେସନ ପରେ ଡକ୍ଟରମାନେ ଇନଫେକ୍ସନକୁ ଭୟ କରୁଛନ୍ତି।
ନାଇଁ, ଡାକ୍ତର ବର୍ତ୍ତମାନ କ'ଣ ସ୍ପଷ୍ଟ କରୁଛନ୍ତି?
ଇନଫେକ୍ସନ ଗୋଟେ
ଆପଣ ଅଶୋକ ମହାପାତ୍ରଙ୍କ ସହିତ ମଧ୍ୟ କଥା ହେଇଥିଲେ ଯେ କେତେବେଳେ ସୁଦ୍ଧା 72 ଘଣ୍ଟାର ଯେତେବେଳେ ଡେଡଲାଇନ୍ ବର୍ତ୍ତମାନ ଶେଷ ହୋଇଛି, ଯୋଉ କ୍ରୁସିଆଲ ଟାଇମ୍ କୁହାଯାଉଥିଲା ଏଇ 72 ଘଣ୍ଟା, ତ କେତେବେଳେ ସୁଦ୍ଧା ସେନ୍ସ ଫେରିବ, ଏନେଇ କିଛି ପୂର୍ବାନୁମାନ କରିପାରୁଛନ୍ତି ଡାକ୍ତର?
ଦେଖନ୍ତୁ, କୌଣସି କଥା ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ପ୍ରେସ ରିଲିଜ ସମୟରେ ବି କୁହାଯାଇଥିଲା ଯେ ଆଗାମୀ 15 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଭେଣ୍ଟିଲେସନରେ ରଖାଯିବ ଏବଂ ଆଇସିୟୁ ଭିତରେ ସେମାନେ ରଖିବେ। 72 ଘଣ୍ଟା ପରେ ମଧ୍ୟ ପିଲାମାନେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଜରିଆରେ ସେମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ କରାଯାଉଛି, ସେମାନଙ୍କୁ ଖାଇବା ପିଇବାକୁ ଦିଆଯାଉଛି। ତେଣୁକରି ଏ ଅବଧିକା ଯୋଉ ରହିଛି ସେଟା ଆହୁରି ବଢାଯାଇଛି। ଯାହା ଜଣା ପଡୁଛି ଆଗାମୀ ଆହୁରି 15 ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଭେଣ୍ଟିଲେସନରେ ରଖାଯିବ ଏବଂ ଡକ୍ଟରମାନେ କ୍ଲୋଜ ଅବଜରଭେସନରେ ରଖିଛନ୍ତି। ଏବଂ ଯାହା ସୂଚନା ଦଉଥିଲେ ଅଶୋକ ମହାପାତ୍ର, ଗଣମାଧ୍ୟମରେ ଯୋଉଭଳି କଥା ପ୍ରଚାର କରାଯାଉଛି ସେସବୁ କଥାକୁ ସେ ଖଣ୍ଡନ କରିଥିଲେ ଏବଂ କହିଥିଲେ ଯେ କାଳିଆର ଅବସ୍ଥା ଷ୍ଟେବଲ ଅଛି ଏବଂ ଜଗାର ଅବସ୍ଥା ମଧ୍ୟ ଆମେ ଷ୍ଟେବଲ କହିପାରିବା, କିନ୍ତୁ ତାର ଫିଜିଓଲୋଜିକାଲ କିଛି କିଛି ଚେଞ୍ଜେସ୍ ହଉଛି, ଯେମିତି ସେ ହାତ ହଲଉଛି, ତାର ଆଖି ପତା ପଡୁଛି, ସେଇଭଳି ଭାବେ କୌଣସି ଚେଞ୍ଜେସ୍ ସେମାନେ କାଳିଆ ଭିତରେ ଦେଖିନାହାନ୍ତି। ତେଣୁକରି ବର୍ତ୍ତମାନ ସୁଦ୍ଧା ମଧ୍ୟ ଡକ୍ଟରମାନେ କୌଣସି ସ୍ପଷ୍ଟ ଭାବେ ସୂଚନା ଦଉନାହାନ୍ତି।
ଆଜ୍ଞା, ଏ ପ୍ରସଙ୍ଗରେ ଶବନମ, ଆମକୁ ଆପଣ ଲଗାତାର ଭାବରେ ଅପଡେଟ୍ ଦେଉଛନ୍ତି, ଟିକିନିକି ଖବର ଦେଉଛନ୍ତି। ତାଙ୍କର ଅଭିଭାବକଙ୍କ ସହିତ କଥା ହେଇଥିଲେ କି ଆପଣ? ତାଙ୍କର ମାଙ୍କ ସହିତ କଥା ହେଇଥିଲେ କି?
ଅପରେସନ ସମୟରେ ଦେଖନ୍ତୁ, ଯେତେବେଳେ କଥା ହେଇଥିଲେ ସେମାନେ ନିହାତି ଭାବେ ସେମାନେ ଖୁସି ଅଛନ୍ତି, ପିଲାମାନେ ଅଲଗା ହୋଇଥିବାରୁ ସେମାନେ ଖୁସି ଅଛନ୍ତି। ଆମେ ବି କଥା ହେଇଥିଲୁ, କିନ୍ତୁ ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ବାପା ମାଙ୍କୁ ସାମ୍ନାକୁ ଅଣାଯାଉ ନାହିଁ, କାରଣ ଗୋଟେ କ୍ରୁସିଆଲ ଫେଜରେ ସେମାନେ ମଧ୍ୟ ଯାଉଛନ୍ତି। ନିହାତି ଭାବେ ଯୋଉ ସମସ୍ତଙ୍କର ପ୍ରାର୍ଥନା ଥିଲା ଜଗା-କାଳିଆଙ୍କ ପାଇଁ ସେମାନେ ଅଲଗା ହୁଅନ୍ତୁ ବୋଲି, ସେମାନେ ଅଲଗା ହେଇଛନ୍ତି। ବାପା ମାଙ୍କ ମନରେ ମଧ୍ୟ ଗୋଟେ ଆଶା ସଞ୍ଚାର ହୋଇଛି ଯେ ଆଗାମୀ ଦିନରେ ସେମାନଙ୍କ ପିଲାମାନେ ସୁସ୍ଥ ହୋଇ ହସ୍ପିଟାଲରୁ ବାହାରିବେ ଏବଂ ତାକୁ ନେଇ ସେମାନେ ମଧ୍ୟ ଆଶା କରୁଛନ୍ତି। ଏବଂ ନିଶ୍ଚିତ ଭାବେ ବାପା ମା ମଧ୍ୟ ଖୁସି ଅଛନ୍ତି, ଯେହେତୁ ସେମାନଙ୍କର ପ୍ରାର୍ଥନା ସଫଳ ହୋଇଛି ଏବଂ ପୁରା ଓଡ଼ିଶାବାସୀ ଦେଶବାସୀଙ୍କ ପ୍ରାର୍ଥନା ସଫଳ ହୋଇଛି, ତେଣୁକରି ନିଶ୍ଚିତ ଭାବେ ଖୁସି ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାପା ମାଙ୍କ ରିଆକ୍ସନ ଆମର ହସ୍ତଗତ ହୋଇପାରି ନାହିଁ। ଆମେ ଚେଷ୍ଟା କରୁଛୁ ସେମାନଙ୍କର ରିଆକ୍ସନକୁ ହସ୍ତଗତ କରିବା ପାଇଁ, କିନ୍ତୁ ସେମାନଙ୍କ ମନ ଖୁସି ଅଛି ଯେ ପିଲାମାନେ ବୋଧହୁଏ ଆଶା ମଧ୍ୟ ସଞ୍ଚାର ହୋଇଛି ଯେ ପିଲାମାନେ ପୁଣି ଥରେ ଯେଭଳି ଭାବେ ସୁସ୍ଥ ହୋଇକି ଘରକୁ ଫେରି ପାରିବେ ନିଜ ଘରକୁ।
ବର୍ତ୍ତମାନ ଯୋଉ ଅପଡେଟ୍ ଆପଣ ଦେଉଛନ୍ତି ଯେ କାଳିଆର ଏଯାଏ ଚେତା ଫେରିନି, କିନ୍ତୁ କାଳିଆର ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହା ଗୋଟେ ପ୍ରକାର ଡାକ୍ତରୀ ଦଳକୁ ଚିନ୍ତାରେ ପକାଇଛି ଆମେ କହିପାରିବା। ଏବଂ ଏପଟେ ଜଗା ଆଖି ପତା ଖୋଲୁଛି, ଗୋଡ଼ ହାତ ଧୀରେ ଧୀରେ ବାଡ଼ଉଥିବାର ମଧ୍ୟ ଏଭଳି ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ସେନ୍ସ ଫେରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଛୋଟ ଛୋଟ ମାଇନର ଅପରେସନ କରାଯିବ ବୋଲି ଯାହା କୁହାଯାଉଥିଲା, ପ୍ରେସ୍ ରିଲିଜ ସମୟରେ ମଧ୍ୟ କୁହାଯାଇଥିଲା, ତ ଏ ନେଇ କ'ଣ ରହିଛି ଖବର ଆପଣଙ୍କ ପାଖରେ? ଯଦିଓ ଇଏ ବର୍ତ୍ତମାନ 15 ଦିନ ଗୋଟେ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସମୟ, କିନ୍ତୁ ଆ ପରେ କ'ଣ ଡାକ୍ତରମାନଙ୍କ ତରଫରୁ କ'ଣ କୁହାଯାଉଛି, ଯେ ଆଉ କ'ଣ କ'ଣ ଛୋଟ ଛୋଟ ବଡ଼ ବା ମାଇନର ଅପରେସନ କରାଯିବ ଯେଉଁ କଥା କୁହାଯାଉଥିଲା, ବା ଆଉ କ'ଣ କ'ଣ ସ୍ଥିର କରାଯାଇଛି?
ଦେଖନ୍ତୁ ବିକ୍ରମ, ପ୍ରଥମ କଥା ହଉଛି ଆମେ କାଳିଆର ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି କହିପାରିବା ନାହିଁ, କାରଣ ଡକ୍ଟର ଏ ପ୍ରକାର କୌଣସି ସୂଚନା ଦେଇନାହାନ୍ତି। କାଳିଆର ଅବସ୍ଥା ସ୍ଥିର ରହିଛି ଏବଂ ସେମାନେ ଦୁର୍ବଳ ଅଛନ୍ତି, ଦୁଇ ଜଣ ମଧ୍ୟ ଦୁର୍ବଳ ଅଛନ୍ତି, କାରଣ ପୋଷ୍ଟ ଅପରେସନ ପରର ଏଇ ସମୟଟା ସେମାନଙ୍କର ବହୁତ କ୍ରୁସିଆଲ। ଦୁର୍ବଳ ଅଛନ୍ତି, ସଙ୍କଟାପନ୍ନ ଆମେ କହିପାରିବା ନାହିଁ, କାରଣ ଡକ୍ଟର ଏହାକୁ ନେଇ କୌଣସି ସ୍ପଷ୍ଟ ଦେଇନାହାନ୍ତି। ଦ୍ୱିତୀୟ କଥା ହଉଛି ଯୋଉ ଆମେ କହୁଛେ ମାଇନର ଅପରେସନ ହବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏମାନେ ଅପରେସନ କରିବା ପାଇଁ ସେମାନଙ୍କର ବଡି ଠିକ ହେଇଯିବ, ବଡି ଯେତେବେଳେ ଅପରେସନ ପାଇଁ ରେଡି ହେଇଯିବ, ପ୍ରିପେୟାର ହେଇଯିବ, ସେତେବେଳେ ବୋଧହୁଏ ଡକ୍ଟର ଯେଭଳି କହୁଥିଲେ ଯେ ଆମେ ଆଉ ଅପରେସନ କରିବୁ, ମାଇନର ଅପରେସନ ଯୋଉ ରହିଛି ସେମାନଙ୍କର ମୁଣ୍ଡକୁ ସେପ୍ ଦେବାର ଯୋଉ ଅପରେସନଟା ରହିଛି ସେଇଟା ବୋଧହୁଏ ସେମାନେ କରିପାରିବେ। କିନ୍ତୁ କିଭଳି ଭାବେ ଅପରେସନ ହବ, କଣ ଅପରେସନ କରିବେ, ସେଇ ନେଇ ମଧ୍ୟ ଡକ୍ଟର କୌଣସି ସ୍ପଷ୍ଟ ଭାବେ ଜଣେଇ ନାହାନ୍ତି। କେବଳ ବର୍ତ୍ତମାନ ସୁଦ୍ଧା ଏତିକି କହିଛନ୍ତି ଯେ ପିଲାମାନେ 15 ଦିନ ପରେ ଯେତେବେଳେ ପିଲାମାନେ ସୁସ୍ଥ ହେବେ ଏବଂ ଆମେ ସେମାନଙ୍କୁ ଭେଣ୍ଟିଲେସନ ବାହାରକୁ ବାହାର କରିବୁ, ସେମାନେ ଆଇସିୟୁରୁ ବାହାରକୁ ବାହାରିବେ, ସେତେବେଳେ ଯାଇକି ସେମାନେ କୌଣସି ପ୍ରକାର ଗୋଟେ ନିଷ୍ପତ୍ତି ନେବେ, କୌଣସି କନକ୍ଲୁଜନରେ ପହଞ୍ଚିବେ।
ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ସ୍ୱପ୍ନେଶ୍ୱର ବେହେରା, ଡାକ୍ତର ସ୍ୱପ୍ନେଶ୍ୱର ବେହେରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ହେଉଛନ୍ତି ଡାକ୍ତର ସ୍ୱପ୍ନେଶ୍ୱର ବେହେରା, ଯିଏକି ଜଗା-କାଳିଆଙ୍କର ଜନ୍ମ କରାଇଥିଲେ। ନିଶ୍ଚିତ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ଜଗା-କାଳିଆ ଜନ୍ମ ହୋଇଥିଲେ କିଭଳି କଣ୍ଡିସନ ଥିଲା ତାଙ୍କର, ଏବଂ ବର୍ତ୍ତମାନ ଆଜି ଯେତେବେଳେ ସେ ଆଇସିୟୁରେ ରହିଛନ୍ତି, ଦୁଇ ଜଣଙ୍କୁ ଅଲଗା କରାଯାଇଛି, ଆପଣ କ'ଣ କହିବେ, କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ହ୍ୟାଲୋ, ଧନ୍ୟବାଦ। ମୋର କହିବାର କଥା ହେଲା ଯେ ଯେତେବେଳେ ସେ ଦୁଇ ଛୁଆଙ୍କୁ ମୁଁ ଡେଲିଭରି କରାଇଲି, ସେଇଟା ଗୋଟେ ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା। ସେ ମୋର ପ୍ରଥମେ ପୋଷ୍ଟିଂ ହେଇଥିଲା 2015 ଆଫ୍ଟର ମାନେ ପିଜି ଗାଇନିକ୍ ପିଜି ସରିଲା ପରେ କଟକରୁ ମୁଁ ପୋଷ୍ଟିଂ ହେଇଥିଲି। ପୋଷ୍ଟିଂର 6-7 ମାସ ପରେ ସେଇଠି ଗୋଟେ ମାଟେ, ପ୍ରସବ ମାଟେ ଆସିଥିଲେ ପ୍ରସବ ଯନ୍ତ୍ରଣା ଧରି। ସେଇ ସମୟରେ ତାକୁ ଆମେ ଏକ୍ଜାମିନ କରିକି, ମାନେ ପରୀକ୍ଷା କରିକି ଦେଖିଲା ବେଳେ ଛୁଆଟିର ଗୋଡ ପଟୁ ଡେଲିଭରି ହେବାର ସମ୍ଭାବନା ଥିଲା। ସେତେବେଳେ ତାର ସେ ଲେଫ୍ଟ ଲାଷ୍ଟ ଷ୍ଟେଜରେ ଥିଲା, ଡେଲିଭରି ଅବସ୍ଥାରେ ଥିଲା। ଯେହେତୁ ଗୋଡ ପଟେ ଡେଲିଭରି ହେବାର ଥିଲା, ସେଇଟା ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଲିଭରି କରାଇବା କଷ୍ଟକର ଥିଲା। ତେଣୁକରି ଛୁଆଟିକୁ ଆମେ ରିଫରାଲ କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ଯେତେବେଳେ ଦେଖିଲୁ ନାହିଁ, ଛୁଆଟିକୁ ରିଫରାଲ କରିହବନି, ରାସ୍ତାରେ ଡେଲିଭରି ହେଇଯିବ, ଫୁଲବାଣୀ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର 25-26 କିଲୋମିଟର, ଘଣ୍ଟେ ଲାଗିବ ଯିବା ପାଇଁ। ତେଣୁକରି ଆମେ ଚେଷ୍ଟା କଲୁ ଯେ ନାଇଁ, ମାକୁ ଆଉ ବାପାକୁ କାଉନସେଲିଂ କରିବା କି ନାଇଁ, ଏଠି ଯେତେ କଷ୍ଟ ହଉ ପଛେ ଏଠି ଆମେ ଡେଲିଭରି କରିବା। କିନ୍ତୁ ଯେତେବେଳେ ଆମେ ଡେଲିଭରି କରିବା ପାଇଁ କି ଆମେ ତାକୁ ଇଞ୍ଜେକ୍ସନ ପତ୍ର ଦେଲୁ, ସେତେବେଳେ ପ୍ରଥମ ଛୁଆଟି ଡେଲିଭରି ହେଲା। ପ୍ରଥମ ଛୁଆଟି ଡେଲିଭରି ହେଉ ହେଉ ସଙ୍ଗେ ସଙ୍ଗେ ସେକେଣ୍ଡ ଛୁଆଟି ମୁଣ୍ଡ ଲମ୍ବି ଆସିଲା, ମୁଣ୍ଡ ସହିତ ଦେହଟା ଲମ୍ବି ଆସିଲା। ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲି, ଛୁଆଟି କଣ ଏତେ ଲମ୍ବା ଅଛି? ତାପରେ ହଠାତ୍ ଦେଖିଲା ବେଳେ ଦୁଇଟି ମୁଣ୍ଡ ମାନେ ଲାଗି ଯାଇଛି। ଆଉ ପ୍ରଥମ ଛୁଆଟି ଡେଲିଭରି ସମୟରେ ପୁରା ବ୍ଲୁ ହେଇଯାଇଥିଲା, ସେ ସିଆନୋଜ ହେଇଯାଇଥିଲା, ତାକୁ ସିଆନୋଜ କୁହନ୍ତି ଡାକ୍ତରୀ ଭାଷାରେ। ଆଉ ସେ ଯୋଉ ସିଆନୋଜ ହେଇଥିଲା, ଆଉ ତାକୁ ନେଇକି ସାଙ୍ଗେ ସାଙ୍ଗେ ଆମେ ତାକୁ ରିସସିଟେସନ କଲୁ। ରିସସିଟେସନ କରୁ କରୁ ସେକେଣ୍ଡ ଛୁଆଟା ପ୍ରଥମେ କାନ୍ଦିଲା। ସେକେଣ୍ଡ ଛୁଆଟା କାନ୍ଦିବା ଅବସ୍ଥାରେ କାନ୍ଦୁ କାନ୍ଦୁ ପ୍ରଥମ ଛୁଆଟି ଯୋଉ ସ୍କିନ୍ ତାର ବ୍ଲୁ ହେଇଥିଲା, ସେଇଟା ତାର ସ୍କିନ୍ ଟା ପିଙ୍କ ହେଇଗଲା।
ଓକେ, ଆପଣ ଆଗରୁ ଜାଣିଥିଲେ ଯେ ମା ପେଟରେ ଦୁଇଟି ଛୁଆ ରହିଛନ୍ତି ବୋଲି ଯୋଡ଼ି ହୋଇକି? ଏଭଳି କୌଣସି ପୂର୍ବାନୁମାନ ଆପଣ କରିଥିଲେ?
ପୂର୍ବାନୁମାନ ଲାଗୁଥିଲା, ମାନେ ଦୁଇଟି ଛୁଆ ଆମେ କ୍ଲିନିକାଲି ଯାହା ଆମେ ଦେଖିବାକୁ ପାଇଲୁ ଯେ ପେଟଟି ଟିକେ ବଡ ଥିଲା, ଯେ ଗର୍ଭର ଯେତିକି ମାସରେ ମାନେ ତାର ୟୁଟ୍ରସ ର ହାଇଟ୍ ଯେତିକି ରହିବା କଥା, ସାଇଜ ଯେତିକି ରହିବା କଥା, ଟିକେ ବଡ ଲାଗୁଥିଲା। କିନ୍ତୁ ପେସେଣ୍ଟ ଥରେ ବି ହେଲେ ତାର ଅଲ୍ଟ୍ରାସାଉଣ୍ଡ ସ୍କାନିଂ କରିନଥିଲା। ତେଣୁକରି ଅଲ୍ଟ୍ରାସାଉଣ୍ଡ ସ୍କାନିଂ ନ କଲେ ଆମକୁ ଟିକେ ଦ୍ୱନ୍ଦ୍ୱରେ ରହୁ, ମାନେ ତାର ଡାଇଗ୍ନୋସିସ୍ କନଫର୍ମେସନ କରିବା ପାଇଁ।
ଆଚ୍ଛା, କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ କି ଆପଣ ସେତେବେଳେ ଯେତେବେଳେ ପ୍ରସବ କରାଇଥିଲେ?
ପ୍ରସବ କରେଇଲା ଟାଇମରେ ତ ଆମକୁ ଏତେ ଅସୁବିଧା ହୋଇନଥିଲା। କିନ୍ତୁ ପ୍ରସବ କରିସାରିବା ପରେ ଆଉ ପେସେଣ୍ଟର ବାପା ମା ବହୁତ କୁଣ୍ଠିତ ଥିଲେ, ବହୁତ ମାନେ ଟେନସନରେ ଥିଲେ, ଏଇ ଛୁଆଟିକୁ ନେଇକି କଣ କରିବୁ। ଆମ ପାଖରେ ଭାଳେଣି କଲେ ଯେ କଣ କରିବୁ। ଆଉ ନାଇଁ, ଏଇ ଛୁଆଟିକୁ କିଛି ଅସୁବିଧା ନାହିଁ, ତମେ ଗୋଟେ କାମ କର, ତମେ ଆମର ମାନେ ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିରୁ କିଛି ସାହାଯ୍ୟ ପାଇଁକି ତମର ଲୋକାଲ ମାନେ ଯୋଉ ଅଛନ୍ତି ସହଯୋଗୀ ମାନେ, ତାଙ୍କ ସହିତ ଯାଇ ମୁଖ୍ୟମନ୍ତ୍ରୀକୁ ଦେଖା କର। ଦେଖା କଲେ କିଛି ସାହାଯ୍ୟ ତମେ ପାଇପାରିବ, ନହେଲେ ଏତେ ପଇସା ଖର୍ଚ୍ଚ ହବ, ଏତେ ଟଙ୍କା ଖର୍ଚ୍ଚ ହବ, ତମେ ଏଥିରେ କିଛି ସାହାଯ୍ୟ ଆଉ କାହାଠୁ ପାଇବା ଅପେକ୍ଷା ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପାଇପାରିବ।
ଆଜ୍ଞା, ଡାକ୍ତର ସ୍ୱପ୍ନେଶ୍ୱର ବେହେରା, ଯଦି ଆଗରୁ ଅଲ୍ଟ୍ରାସାଉଣ୍ଡ କରାଯାଇଥାନ୍ତା ବା ଚେକଅପ୍ କରାଇଥାନ୍ତେ, ଆଗରୁ ଯଦି ଏଭଳି ସିଚୁଏସନ ଅଛି ବୋଲି ଜଣା ପଡ଼ିଥାନ୍ତା, ତାହେଲେ କିଛି ବିକଳ୍ପ ଉପାୟ ଥିଲା?
ଆଜ୍ଞା, ଯଦି ଆମେ ପ୍ରଥମେ ମାନେ ଆମର ଡେଲିଭରି ମାନେ ଗର୍ଭ ଅବସ୍ଥାରେ ଆମେ ତିନୋଟି ଅଲ୍ଟ୍ରାସାଉଣ୍ଡ କରୁ। ପ୍ରଥମ ହେଲା ପ୍ରଥମ 3 ମାସରେ ଗୋଟେ, ଆଉ ଦ୍ୱିତୀୟ ସ୍କାନିଂଟା ହେଲା ବିକଳାଙ୍ଗ ସ୍କାନିଂ, ସେଇଟା 18 ସପ୍ତାହରୁ 24 ସପ୍ତାହ ମଧ୍ୟରେ ଗୋଟେ ସ୍କାନିଂ କରୁ। ଆଉ ଗୋଟେ ସ୍କାନିଂ ହେଲା ଡେଲିଭରି ଟାଇମରେ। ମିନିମମ୍ ତିନିଟା ସ୍କାନିଂ ଆମେ କରୁ। ତେଣୁକରି ଯଦି ଆମେ ପ୍ରଥମ 3 ମାସ ଭିତରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିପାରିବା, ତାହେଲେ ଆମେ ଯୋଡେ ଛୁଆ ଅଛନ୍ତି ବୋଲି ଜାଣିପାରିବା। ଆଉ ସେମାନଙ୍କର ଜଏଣ୍ଟ କଣ୍ଡିସନ, ଯୋଉଟା ମୁଣ୍ଡ ମୁଣ୍ଡ ଲାଗିଲେ ସେଫାଲୋପାଗସ କହୁଛନ୍ତି, ସେଇ କଣ୍ଡିସନ ଜାଣିପାରିବା, ଛାତି ଛାତି ଲାଗିଲେ ଜାଣିପାରିବା, ପେଟ ପେଟ ଲାଗିଲେ ଜାଣିପାରିବା। ସେଇ କଣ୍ଡିସନ ଗୁଡାକ ଛୁଆ ଗୁଡାଙ୍କୁ ଆମେ ଅଲଗା କରିପାରିବା। ତାକୁ ଏମଟିପି କହୁଛନ୍ତି, ମେଡିକାଲ ଟର୍ମିନେସନ ଅଫ ପ୍ରେଗନାନ୍ସି ଆମେ କରିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ। ଡାକ୍ତର ସ୍ୱପ୍ନେଶ୍ୱର ବେହେରା, ଆମେ ଆଶା କରିବୁ ଆପଣ ଆମ ସହିତ ଲାଇନରେ ରହିବେ। ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର, କିନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସୁଶାନ୍ତ ଦାସ, ନ୍ୟୁରୋସର୍ଜନ। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଖୁବ୍ ଶୀଘ୍ର ଫେରିବା।